ପଦ ଛାଡ଼ିଲେ ଓଟିଭି ଗ୍ରୁପର ଆଉ ଜଣେ ଅଧିକାରୀ। ଓଟିଭି ସିଓ ଓଡ଼ିଶା ଇନଫ୍ରା ନିର୍ଦ୍ଦେଶକ ପଦରୁ ନିହାର ଭୂୟାଁଙ୍କ ଇସ୍ତଫା। ସାରୁଅ ଜମି ଦୁର୍ନୀତି ଜେରା କରିଥିଲା ଇଓଡବ୍ଲ୍ୟୁ। ସେପଟେ ତଦନ୍ତରେ ସହଯୋଗ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସରକାରୀ ଇଞ୍ଜିନିୟରିଂ କଲେଜର କୋଟିପତି ଆସିଷ୍ଟାଣ୍ଟ ପ୍ରଫେସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। ସେପଟେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟଙ୍କ ଘରେ ଚଢ଼ଉ। ବଲାଙ୍ଗୀର ଦେଓଗାଁରେ ଚାଞ୍ଚଲ୍ୟ। 17 ଦିନ ପରେ ନିଖୋଜ ସୁନା ବ୍ୟବସାୟୀ ଗଜାନନ ମେହେରଙ୍କ ଗଳିତ ମୃତଦେହ ଠାବ। ଗୁପ୍ତଧନ ପାଇଁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ହତ୍ୟାକାଣ୍ଡର ରହସ୍ୟ ଖୋଜୁଛି ପୋଲିସ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ମାମଲାର ଶୁଣାଣି। ସତ୍ୟପାଠ ଜରିଆରେ ଆଭିମୁଖ୍ୟ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ। 2 ପରେ ପରବର୍ତ୍ତୀ ଶୁଣାଣି। ସେପଟେ ପୁଣି ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। ମନ୍ତ୍ରୀ କହିଲେ, କେବିକେରେ 15 ପିଲା ଥିଲେ, ବିଦ୍ୟାଳୟ ବନ୍ଦ। ଆଜି ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ନଟବର ବେଶ। ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ଶ୍ରୀରାଧା। କଟକଣା ଯୋଗୁଁ ମାଙ୍କ ପାଦ ଦର୍ଶନରୁ ବଞ୍ଚିତ ଭକ୍ତ। ମନ୍ଦିରଠୁ 200 ମିଟର ପର୍ଯ୍ୟନ୍ତ 144 ଧାରା। 26ରେ ଭାରତ ବନ୍ଦ। କେନ୍ଦ୍ରର ନୂଆ କୃଷି ଓ ଶ୍ରମ ଆଇନ ବିରୋଧରେ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବିଭିନ୍ନ ଶ୍ରମିକ ସଂଗଠନ ସମର୍ଥନ। କେନ୍ଦ୍ରର ଏକଛତ୍ରବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ। ଅବପାତ ହେଲା ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ବାତ୍ୟାର ରୂପ। ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନଥିଲେ ସୁଦ୍ଧା 25ରୁ ଦକ୍ଷିଣ ଓଡ଼ିଶା ପାଇଁ ସତର୍କତା।